ଗ୍ରୀଷ୍ମ ପ୍ରବାହ ମଧ୍ୟରେ ସାରା ରାଜ୍ୟରେ ଲାଗି ରହିଛି ଝିପଝିପ୍ ବର୍ଷା। ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ନଅ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ କେନ୍ଦୁଝର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଓ ବୌଦ୍ଧରେ ଝଡ଼ ବର୍ଷାକୁ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେହିପରି ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ, କଟକ, କନ୍ଧମାଳରେ ବର୍ଷା ବଢ଼ିବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ।
ଗତ 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଆମର ପାଖାପାଖି 8ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ସର୍ବାଧିକ ବର୍ଷା ଢେଙ୍କାନାଳ ଜିଲ୍ଲାର ଗଣ୍ଡିଆଠାରେ 72.2 ମିଲିମିଟର, ସେହିପରି ଢେଙ୍କାନାଳର ଭୁବନଠାରେ 72 ମିଲିମିଟର, ତା ସହିତ ଅନୁଗୁଳର ଆଠମଲ୍ଲିକରେ 68 ମିଲିମିଟର, ବୌଦ୍ଧ କଣ୍ଟାମାଳର 66.2 ଏବଂ ଯେଉଁଟାକି କନ୍ଧମାଳ ଦାରିଙ୍ଗବାଡ଼ିରେ 66 ମିଲିମିଟର, ବଲାଙ୍ଗୀର ପାଟଣାଗଡ଼ରେ 65.2, ଅନୁଗୁଳ ତାଳଚେରରେ 65 ମିଲିମିଟର ଏବଂ ନୂଆପଡ଼ା କୋମନାରେ 65 ମିଲିମିଟର। ଏହିସବୁ ସ୍ଥାନରେ ଆମର ଭାରୀ ବର୍ଷା ପାଖାପାଖି ଆଠ ସ୍ଥାନରେ। ତା ସହିତ ହାରାହାରି ବର୍ଷା ରାଜ୍ୟରେ ଯଦି ଦେଖିବା, 25.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 0.6 ମିଲିମିଟର ତୁଳନାରେ 3896% ଅଧିକ ରହିଛି। ସେହିପରି ଯଦି ଦେଖିବା, ଆମର ଅନ୍ୟାନ୍ୟ ସ୍ଥାନମାନଙ୍କ ମଧ୍ୟରେ ବୌଦ୍ଧରେ 47.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 0.1 ମିଲିମିଟର ତୁଳନାରେ 47,700% ଅଧିକ ରହିଛି। ଅର୍ଥାତ୍ ଇଏ ଅସ୍ୱାଭାବିକ ବର୍ଷା ବୋଲି ଆମେ କହିପାରିବା। ତା ସହିତ ଆମର ପାଖାପାଖି ପାଞ୍ଚ ଜିଲ୍ଲାକୁ ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଭାରୀ ବର୍ଷା ପାଇଁ। ଖାସ କରିକି ଆମର ଜିଲ୍ଲା ଗୁଡ଼ିକ ହେଉଛି କଟକ, ଖୋର୍ଦ୍ଧା, ତା ସହିତ ନୟାଗଡ଼, ଗଞ୍ଜାମ ଏବଂ ପୁରୀ। ଏହି ପାଞ୍ଚ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ସମ୍ଭାବନା ଥିବାରୁ ଆମେ ଅରେଞ୍ଜ ଆଲର୍ଟ ଜାରି କରିଛୁ। ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ବିଜୁଳି ଘଡ଼ଘଡ଼ି ଜନିତ ପାଇଁ ଚେତାବନୀ ଜାରି କରାଯାଇଛି। ଆସନ୍ତାକାଲିଠାରୁ ଧୀରେ ଧୀରେ ପାଗ ଫିଟିବାର ସମ୍ଭାବନା ରହୁଛି। 22 ତାରିଖରୁ ପରବର୍ତ୍ତୀ ଯେଉଁ ରହୁଛି ଆମର 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ।
Bureau report, NNS Odia.